କିଏ ଡାକିଛି? କାହାର କିଏ ଡାକିଛି ତମକୁ ଖାଇବାକୁ? କୁଆଡ଼େ ଖାଇବାକୁ ଆଇଛ? ସୁଟ ସାର୍ଟ ପିନ୍ଧିକି ଆସିକି ଧକ୍କା ମାରିକି ଖାଉଛ ନାଇଁ ମତେ। ତମେ କିଏ? କୁଆଡ଼େ ଆଇଛ?
ମିଲ୍ ଦୁଇଟା ଖାଇଦେଲେ ବୋଲି ଏମିତି ହେଉଛ ଯେମିତି ତମ ପ୍ୟାଣ୍ଟ ଖୋଲିକି ନେଇଗଲେ। ଭୋକ ଟିକେ ଲାଗିଥିଲା, ଆସିକି ଦୁଇଟା କ'ଣ ଖାଇଦେଲେ, କେଉଁ ମହାଭାରତଟା ଅଶୁଦ୍ଧ ହୋଇଗଲା? ଦୁଇଟା ମିଲ୍ ଖାଇଦେଲେ ବୋଲି ଏମିତି ହେଉଛ ଯେମିତି ସେମାନେ କେଉଁ ଝିଅ ବୋହୂଙ୍କୁ ଟଣା ଓଟରା କରି ପକେଇଛନ୍ତି। ଆରେ, ଏତେ ଲୋଭ କରି କ'ଣ ଲାଭ? ଟଙ୍କା କ'ଣ ଗଲାବେଳେ ସ୍ୱର୍ଗକୁ ନବ? ଦୁନିଆକୁ ଆସିଛ ଏକା, ଯିବ ବି ଏକା। ଏମିତି କିଛି କୀର୍ତ୍ତି ନ କର ଯେମିତି ଲୋକେ କହିବେ, ଶଳା ମରିଛି ଭଲ ହୋଇଛି। ଭାତ ଗଣ୍ଡେ ଖାଇଦେଲେ ବୋଲି ତମେ ତାଙ୍କୁ ପବ୍ଲିକରେ ବେଜ୍ଜିତ କରି ନିଜକୁ ଛୋଟ ବୋଲି ପ୍ରମାଣ କରିଦେଇଛ। ଭାତ ଗଣ୍ଡେ ଖାଇଦେଲେ ବୋଲି ତମେ ତାକୁ ପୋଲିସରେ ଧରେଇଦେବ ବୋଲି କହୁଛ। ସତରେ ମରିଯାଇଛି କି ତମଠାରେ ମଣିଷ ପଣିଆ? ସେମାନଙ୍କର ଏଇଆ ଦୋଷ ଯେ ସେମାନେ ବିନା ନିମନ୍ତ୍ରଣରେ ଭୋଜିକୁ ଆସିଯାଇଛନ୍ତି, କିନ୍ତୁ ତାଙ୍କୁ ଏମିତି ବେଜିତ କରିବା କ'ଣ ମଣିଷ ପଣିଆ? ଟିକେ ଆଖି ପୂରେଇ ଦେଖନ୍ତୁ ଆଜ୍ଞା ଇଏ ମହାନ ବ୍ୟକ୍ତିତ୍ୱଙ୍କୁ। ମିଲ୍ ଦୁଇଟା ଖାଇଦେଲେ ବୋଲି ତାଙ୍କ ଦେହରେ ଗଲାନି, ପବ୍ଲିକରେ ବେଜିତ କଲେ, ଆଉ ବେଜିତ କରିବା ସହିତ ପୋଲିସ ଡାକିବା। ଏ ପ୍ରକାର ବ୍ୟକ୍ତି ବିଶେଷଙ୍କୁ କ'ଣ କୁହାଯାଇପାରେ, ଆପଣମାନେ ବିଚାର କରନ୍ତୁ। ସେ ଦୁଇଟା ଲୋକଙ୍କର ଏତିକି ଭୁଲ ଥିଲା, ସେମାନେ ବିନା ନିମନ୍ତ୍ରଣରେ ଆସିଥିଲେ। ଅନେକ ଲୋକ ବହୁତ ଖୁସି ହୁଅନ୍ତି ଯେ ଆମ ଘରୁ ଅତିଥିମାନେ ଖାଇକି ଯିବେ, ଅତିଥି ଭଗବାନ ସଦୃଶ। ଏ ଭଗବାନ ସଦୃଶ ନାରାୟଣଙ୍କୁ ସେବା ଶୁଶ୍ରୂଷା ପରିବର୍ତ୍ତେ ଏ ପ୍ରକାର ବେଜିତ କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଦୁଇଟା ମିଲ୍ ଖାଇଦେଲେ ବୋଲି ଏମିତି ପବ୍ଲିକରେ ବେଜିତ କରିବା ଏ କେବେ ଆଦୌ ଗ୍ରହଣୀୟ ନୁହେଁ। Bureau report, News Today Odisha.
ଆରେ ବସ, ତମ ଥାନା ଦିଆ ହୁଏନା। କିଏ ତମେ? ଆରେ ତମକୁ ଡାକୁଛନ୍ତି ଖାଇବାକୁ? ତମକୁ କିଏ ଡାକିଛି? କିଏ ଡାକିଛି? କାହାର କିଏ ଡାକିଛି ତମକୁ ଖାଇବାକୁ? କୁଆଡ଼େ ଖାଇବାକୁ ଆଇଛ? ସୁଟ ସାର୍ଟ ପିନ୍ଧିକି ଆସିକି ଧକ୍କା ମାରିକି ଖାଉଛ ନାଇଁ ମତେ। ତମେ କିଏ? କୁଆଡ଼େ ଆଇଛ? ଆରେ ବସ, ତମ ଥାନା ଦିଆ ହୁଏନା। କିଏ ତମେ?